ଜ୍ୟୋତିର୍ମୟୀଙ୍କୁ କୋଟିପତି କରିଦେଲା ଇଣ୍ଡିଆନ ଆଇଡଲ। ଇଣ୍ଡିଆନ ଆଇଡଲରୁ କୋଟି କୋଟି ଟଙ୍କା ପାଇଲେ ଜ୍ୟୋତିର୍ମୟୀ ନାୟକ। କେବଳ ଟ୍ରଫି ନୁହେଁ, ଇଣ୍ଡିଆନ ଆଇଡଲ ଜ୍ୟୋତିର୍ମୟୀଙ୍କୁ କୋଟିପତି କରିଦେଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅ ମୁମ୍ବାଇରେ ଚମକିବା ପରେ, ଇଣ୍ଡିଆନ ଆଇଡଲର ବିଜେତା ହେବା ପରେ ଏବେ ଜ୍ୟୋତିର୍ମୟୀ ନାୟକଙ୍କୁ ମିଳିଛି କୋଟି କୋଟି ଟଙ୍କା। କେତେ କୋଟି ଟଙ୍କା ପାଇଛନ୍ତି ଜ୍ୟୋତିର୍ମୟୀ ନାୟକ, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଡେରି ନକରି ଆସନ୍ତୁ ଜାଣିବା, ଇଣ୍ଡିଆନ ଆଇଡଲର ବିଜେତା ହେବା ପରେ ଜ୍ୟୋତିର୍ମୟୀ ନାୟକଙ୍କୁ ମିଳିଛି କେତେ କୋଟି ଟଙ୍କା। ଦର୍ଶକ ବନ୍ଧୁ, ଜ୍ୟୋତିର୍ମୟୀଙ୍କ ବିଜୟ କାମନା କରି ସାରା ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ମଧ୍ୟ ଜ୍ୟୋତିର୍ମୟୀଙ୍କ ବିଜୟ କାମନା କରି ଭଗବାନଙ୍କୁ ଡାକୁଥିଲେ। ଶେଷରେ ସତ ହୋଇଛି ସମସ୍ତଙ୍କ ପ୍ରାର୍ଥନା। ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ଏବେ ଜାତୀୟ ମଞ୍ଚରେ ବିଜୟୀ ହୋଇଛନ୍ତି। ଜ୍ୟୋତିର୍ମୟୀଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧିବା ପରେ ଓଡ଼ିଶାବାସୀ ଏବେ ବେଶ ଗର୍ବ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତିର୍ମୟୀ ନାୟକଙ୍କୁ କେତେ କୋଟି ଟଙ୍କା ମିଳିଛି, ଏହା ଏବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତେବେ ଇଣ୍ଡିଆନ ଆଇଡଲର ବିଜେତା ହେବା ପରେ ଜ୍ୟୋତିର୍ମୟୀ କେବଳ ଟ୍ରଫି ନୁହେଁ, 20 ଲକ୍ଷ ଟଙ୍କା ପାଇଛନ୍ତି। ଆଉ ଏଥିସହିତ ଓଡ଼ିଶାବାସୀ ଓ ଭାରତବାସୀଙ୍କ ଭଲ ପାଇବା ଜ୍ୟୋତିର୍ମୟୀଙ୍କ ପାଇଁ କୋଟି କୋଟି ଟଙ୍କାଠୁ ବି ଅଧିକ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। କାରଣ ସାରା ଭାରତବାସୀ ଏବେ ଜ୍ୟୋତିର୍ମୟୀଙ୍କୁ ଢେର ଅଧିକ ଭଲ ପାଇବା ଦେଉଛନ୍ତି, ଯାହା ଜ୍ୟୋତିର୍ମୟୀଙ୍କ ପାଇଁ କୋଟି କୋଟି ଟଙ୍କାଠୁ ବି ଅଧିକ ବୋଲି ଲୋକେ କହୁଛନ୍ତି। Bureau report, News at Glance.